ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଜଳେଶ୍ୱର କାର୍ଯ୍ୟନିର୍ବାହୀ ଅଧିକାରୀ ଅଣଦେଖା କରିଥିବା ଅଭିଯୋଗ ହୋଇଛି। ଯାହାକି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌରପାଳିକାର ରାସ୍ତା ପାଖରେ ବିଭିନ୍ନ ଉପକରଣଗୁଡ଼ିକ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି।
ଏଇ ଯେ ହେଇଥିଲା, କିଛି ଦିନ ଆଗରେ ୟାକୁ ପୋତା ଯାଇଥିଲା ଆଉ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ନ କରିକି ଏମିତି ତରବରିଆ ଭାବରେ ଛାଡ଼ି ଦେଇ ଯାଇଛନ୍ତି, ଯାହାଫଳରେ ଏଇଟା ଲୋଟି ପଡ଼ିଛି। ଏ ବାବଦରେ ମୁଁ ଯଦି ବିଭାଗୀୟ ଅଧିକାରୀଙ୍କୁ ପଚାରି ବୁଝିଲି, ତ ଏ ବାବଦରେ ସେ କହିଲେ ଯେ ମୋ ପାଖରେ କିଛି ତଥ୍ୟ ନାହିଁ, ଏଇଟା ହେଉଛି ଆର୍ବାନ୍ ଡିପାର୍ଟମେଣ୍ଟର କାମ, ଭୁବନେଶ୍ୱରରୁ ଆସିଛି, ଉପର ଲେବୁଲରୁ ଆସିଛି, ଆମ ପାଖରେ କିଛି ତଥ୍ୟ ନାହିଁ। ମୁଁ କହିଲି ତଥ୍ୟ କେମିତି ରହିବନି? ଏଇଟା ସରକାରୀ କାର୍ଯ୍ୟକ୍ରମ, ଏଇଟା ଜନତାଙ୍କ ପଇସାରୁ ଏସବୁ କରାଯାଉଛି, ଆପଣଙ୍କ ପାଖରେ କ'ଣ ତଥ୍ୟ ନାହିଁ? ଯେହେତୁ ମ୍ୟୁନିସିପାଲିଟି ଅଣ୍ଡରରେ ପଡ଼ୁଛି ନା। ହଁ, ଅଛି ଯେ, କିନ୍ତୁ ଆମ ପାଖରେ ନାହିଁ।
ଆଚ୍ଛା, ଏଇ ଯେଉଁ ସ୍କୁଲ ଅଛି, ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବିପଦ ସୃଷ୍ଟି କରୁଛି ବୋଲି ଅନୁଭବ ହେଉଛି, ସେ ବାବଦରେ କ'ଣ ଆପଣଙ୍କର?
ହଁ, ଯେବେ ଯେଟା କମ୍ପ୍ଲିଟ୍ ନାହିଁ ତ ସ୍କୁଲ ଛୁଆମାନଙ୍କ ପାଇଁ ବିପଦ କ'ଣ? ଯେବେ ଏଇଟା ପଡ଼ିଛି, ମୋ ପାଖକୁ କମ୍ପ୍ଲେନ୍ ଯାଇଥିଲା, କିଛି ଲୋକ ଆଖପାଖ ଲୋକ ମୋତେ ଫୋନ୍ ମାରିଥିଲେ, ମୁଁ ଆସିକି ତଦାରଖ କରିଥିଲି। ସେ ଛୁଆ ମାନେ ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି, ମାନେ ତା ଉପରେ ପଡ଼ିଥାନ୍ତା ସେ। ଯେହେତୁ ଦେଖନ୍ତୁ, ସେଟା ଏପଟ ପଡ଼ିଲେ କି ଛୁଆର ଜୀବନ ଯାଇଥାନ୍ତା। ଏପଟ ନ ପଡ଼ିକି ସେ ଯାଇକି କାନ୍ଥରେ ଆଉଜି ପଡ଼ିଛି। ଦେଖନ୍ତୁ, କାନ୍ଥରେ ଆଉଜି ପଡ଼ିଛି। ମୁଁ ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ, ମ୍ୟୁନିସିପାଲିଟି ଜଳେଶ୍ୱର ମ୍ୟୁନିସିପାଲିଟି ବିଭାଗୀୟ ଅଧିକାରୀଙ୍କୁ ଏ ବାବଦରେ ମୁଁ ଅବଗତ କରିଛି। ସେ ମୁଁ କହିଛି ଏଇଭଳି ଭାବରେ ତରବରିଆ କାମ ନ ହେଉ। ସରକାର, ରାଜ୍ୟ ସରକାର ଏ ବାବଦରେ କେତେ ତତ୍ପର ହେଉଛନ୍ତି, କେତେ ପ୍ରୋଜେକ୍ଟ ଲୋକଙ୍କ ପାଇଁ ଆଣୁଛନ୍ତି। ଏଇଟା ଲୋକଙ୍କ ପାଇଁ, ଲୋକ ଯେମିତି ବ୍ୟାୟାମ କରିବେ, ଲୋକମାନେ ସୁସ୍ଥ ରହିବେ, ତାଙ୍କ ପାଇଁ ସରକାର ଗୋଟେ ଓପନ୍ ଜିମ୍ ତିଆରି କରିଛନ୍ତି। କିନ୍ତୁ ଏଇ କିଛି କଣ୍ଟ୍ରାକ୍ଟର, କିଛି ଅଫିସରଙ୍କର ମିଲାମଶା ସୁଲାସୁତୁରାରେ ଏଇଭଳି କାମ କାର୍ଯ୍ୟ ଚାଲିଛି। ଦେଖନ୍ତୁ।
ମିଳିଥିବା ସୂଚନା ଅନୁଯାୟୀ, ଝାଡ଼େଶ୍ୱରପୁର ୱାର୍ଡ ନମ୍ବର 1ରେ ଥିବା ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ସ୍ଥାପିତ ହୋଇଥିବା କିଛି ବ୍ୟାୟାମ ଉପକରଣ ନିମ୍ନମାନର କାର୍ଯ୍ୟ ହେତୁ ଓଲଟି ଯାଇଛି। ତେବେ ଲୋକମାନଙ୍କର ସ୍ୱାସ୍ଥ୍ୟ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସ୍ୱାସ୍ଥ୍ୟ କେମିତି ଭଲ ରହିବ ଏବଂ ସେଥିପ୍ରତି ବିଭିନ୍ନ ଉପାୟମାନ ମଧ୍ୟ ବାହାର କରିଛନ୍ତି। ସେଥିମଧ୍ୟରୁ ଏକ ଯୋଜନା ହେଉଛି ସହରରେ ଖୋଲା ଜିମ୍, ଯେଉଁଥିପାଇଁ କି ସରକାର ଗୁଡ଼ାଏ ଅର୍ଥ ମଧ୍ୟ ଖର୍ଚ୍ଚ କରୁଛନ୍ତି। ହେଲେ ଜଳେଶ୍ୱର ପୌରପାଳିକାରେ ଏଥିପ୍ରତି ହୋଇଥିବା ଅବହେଳାର ଚିତ୍ର ସାମ୍ନାକୁ ଆସିଛି।
ମାନେ ମେନ୍ କଥା ଅଛି, ଏଟା ସାମ୍ନାରେ ଅଛି, ରାସ୍ତା ବି ସାମ୍ନା ଅଛି। ଛୁଆମାନେ ତ ମେଚେ ମେଚେ ଛୁଆ ତ ବାହାରିଯାଏ ନା। ଛୁଆ ଆସିକି ଦୌଡ଼ିକି ଏଠି ଖେଳିବ, ମାନେ ଆଉ ଛୁଆ ଆସିକି ମାରାପିଟା କରିକି ବି ରାସ୍ତା ଅଛି, ଗାଡ଼ି କେତେବେଳେ ଆସିଯିବ, ଛୁଆକୁ ଯଦି ଆଘାତ ହେଇଯିବ, ସେଟା କି ସରକାର କି ଛୁଆ ଦେଇପାରିବ କି କୁହ? ଏଇଟା ତ ରାସ୍ତା ସାମ୍ନାରେ ନା। ବର୍ତ୍ତମାନ ମୋ ପୁଅର ହାତରୁ ତ ଚୋଟ ଲାଗିଛି।
ପୁଅ ହାତର?
ମୋ ପୁଅର ହାତରେ ବି ତ ଚୋଟ ଲାଗିଛି।
ଏଇଟା ପଡ଼ିଯିବା ଫଳରେ ତ।
ହଁ।
ସେଠାକାର ସ୍ଥାନୀୟ ଜନସାଧାରଣଙ୍କ ଅଭିଯୋଗ ମୁତାବକ, ଏକ ସ୍କୁଲ ନିକଟରେ ଏହି ଉପକରଣକୁ ସଠିକ ଭାବରେ କାର୍ଯ୍ୟକାରୀ ନକରି ଅଧପନ୍ତରିଆ ଭାବେ ପକାଇ ଦିଆଯାଇଥିବାରୁ ଏକ ବାଳକ କ୍ଷତାକ୍ତ ହୋଇଥିବାର ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏହି ଉପକରଣ ଲାଗିବା ବାବଦରେ ସ୍ଥାନୀୟ ଜନସାଧାରଣଙ୍କ ସହିତ ପୂର୍ବରୁ କୌଣସି ଆଲୋଚନା କରାଯାଇନଥିବା ଅଭିଯୋଗ ମଧ୍ୟ ଆସିଛି। ସେପଟେ ଏହି ବ୍ୟାୟାମ ଉପକରଣଗୁଡ଼ିକୁ ସ୍କୁଲ ନିକଟରେ ନ ରଖି ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି କରାଯାଉଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୋଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।